ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଦୁଇଟି, ଆମେ ତ ଏକାଧିକ ବାର କହିସାରିଲୁଣି, ଦୁଇଟି ଘଟଣା ଅତ୍ୟନ୍ତ ଚର୍ଚ୍ଚାବହୁଳ ହୋଇଯାଇଛି। ଗୋଟେ ହେଲା ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡ, ମୃତ୍ୟୁ, ଯାହା ଆପଣ କହିବେ କହନ୍ତୁ, ଏବଂ ଦ୍ୱିତୀୟଟି ହେଉଛି ହାଇଦରର ଏନକାଉଣ୍ଟର। ହାଇଦରର ଏନକାଉଣ୍ଟର ପରେ ତା'ର ଶବ ପୋଷ୍ଟମର୍ଟମ ପରେ ତାଙ୍କ ପରିବାରକୁ ଦିଆଯାଇଛି। ଆଶ୍ଚର୍ଯ୍ୟର କଥା, ମାନେ 30 ତାରିଖ ପର୍ଯ୍ୟନ୍ତ ଚାରି ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ଟାଉନରେ 144 ଧାରା ଜାରି। ଆପଣ ଭାବନ୍ତୁ, ଯେଉଁ ଲୋକ ମଲା ପରେ ପ୍ରଶାସନର ଏତେ ଭୟ, ସେ ଲୋକ ଯେତେବେଳେ ବଞ୍ଚିଥିଲା, ମାନେ ଗିରଫ ହେଇନଥିବ ବା ବଞ୍ଚିଥିବ, ସେତେବେଳେ ତାକୁ କେତେ ଭୟ କରୁଥିବେ ପ୍ରଶାସନ, ପୋଲିସ, ନେତା, ଜନତା। ଆପଣ ଥରେ ଭାବନ୍ତୁ, ଏ ବିଷୟରେ ଭାବନ୍ତୁ। ଆମେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଯେଉଁ ଅସମାହିତ, ଅନଆନ୍ସର୍ଡ, ଅସମାହିତ ପ୍ରଶ୍ନ। ସେ ଯେବେ ଫେରାର ହେଇଯାଇଥିଲା କଟକ ବଡ଼ ଡାକ୍ତରଖାନାରୁ, ମାନେ ବିଶ୍ୱସ୍ତରୀୟ ଡାକ୍ତରଖାନାରୁ ସେ ଯେତେବେଳେ ଫେରାର ହେଇଯାଇଥିଲା ଏବଂ ଯାହାପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥିଲା, ସେ ପ୍ରଶ୍ନର କ'ଣ ସମାଧି ହେଇଗଲା କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ମୁଁ ଯେଉଁଟା କହିଥିଲି, ଆପଣ ଭାବୁଥିବେ, ଯେଉଁ ପ୍ରଶ୍ନଟି ଭାବୁଥାନ୍ତୁ, କାହିଁକି ସେଥିରେ ଡର ଭୟ ବହୁତ କିଛି ଅଛି। କିନ୍ତୁ ଆମେ ଆସିବା, କହିଦେଉଛି ଯେ ଯେକୌଣସି ନରହନ୍ତା, ଗ୍ୟାଙ୍ଗଷ୍ଟର, ଆତଙ୍କରାଜ ସୃଷ୍ଟି କରୁଥିବା ବ୍ୟକ୍ତିର ମୃତ୍ୟୁରେ ମୁଁ ଅନ୍ତତଃ ଲୁହ ଗଡ଼େଇବି ନାହିଁ ମୋଟେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଉତ୍ତରପ୍ରଦେଶରେ କୌଣସି ଗ୍ୟାଙ୍ଗଷ୍ଟର ମରୁଛି, ସେତେବେଳେ ଛାଡ଼ନ୍ତୁ ବାହାରର ବାମ ଚିନ୍ତାଧାରା ଏବଂ ମାନବାଧିକାର କଥା ଯେଉଁମାନେ ବହୁତ ପାଟିଗୋଳ କରନ୍ତି, ସମାଲୋଚନା କରନ୍ତି, ଓଡ଼ିଶାରେ ମଧ୍ୟ କିଛି ଅଛନ୍ତି ଯେଉଁମାନେ ବିକାଶ ଦୁବେକୁ କେମିତି କାନପୁରରେ ଏନକାଉଣ୍ଟର କରି ଦିଆଗଲା, ତାକୁ ନେଇକି ମଧ୍ୟ ଏଠି ପାଟି ଉଠେଇବା ଆମେ ଶୁଣିଛୁ, ଦେଖିଛୁ। କିନ୍ତୁ ଇଏ ହାଇଦର ଏନକାଉଣ୍ଟର ପରେ ଅନ୍ତତଃ ସେଇ କଥାଟା କିଛି ଶୁଣିବାକୁ ମିଳୁନାହିଁ। ତ ସେଇଟା ୟୁପି ଗ୍ୟାଙ୍ଗଷ୍ଟର ଆଉ ଇଏ ହେଲା ଆମ ଓଡ଼ିଆ ଗ୍ୟାଙ୍ଗଷ୍ଟର, ପାର୍ଥକ୍ୟ ଥାଇପାରେ। କିନ୍ତୁ ଯାହା ହଉ, ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ରିପୋର୍ଟ ମଗେଇଛନ୍ତି। ଏଇ ରିପୋର୍ଟରୁ ଆମ ମନକୁ ଆଉ ଗୋଟିଏ କଥା ଆସିଲା। ଆମେ ଆଗରୁ କହିଦେଇଛୁ ସ୍ପଷ୍ଟ ଯେ ହାଇଦର ଭଳିଆ ଜଣେ ଗ୍ୟାଙ୍ଗଷ୍ଟରର ମୃତ୍ୟୁରେ ଆମେ ଦୁଃଖୀ ବା ବିଚଳିତ ନୋହୁଁ। କାରଣ ସେ ରଶ୍ମି ରଞ୍ଜନ ମହାପାତ୍ର ବୋଲି ଜଣେ ଖଣି ବେପାରୀଙ୍କୁ ଯେମିତି ଅପହରଣ କରି ନେଇକି ଝାଡ଼ଖଣ୍ଡରେ ପୋଡ଼ିଦେଲେ, ତା ଡ୍ରାଇଭର ସମେତ ଗାଡ଼ି ସହ ଅପହରଣ କରିନେଲେ ଏବଂ ତାଙ୍କୁ ଦୁଇ ଜଣଙ୍କୁ ପୋଡ଼ିକି ମାରିଦେଲେ, ସେଭଳି ଲୋକ ପ୍ରତି ସମବେଦନା ତ ଆଦୌ ଆସିବ ନାହିଁ। କିନ୍ତୁ ଆମେ ସେ ତାକୁ ଠିକ୍ ଭାବରେ ମାରିବାଟା ଠିକ୍ ହେଇଛି କି, ଆଗରୁ କାହିଁକି ମାରିଲେ, ତାକୁ ହତ୍ୟା କରାଯାଇଛି କି ନାହିଁ, ଏ ପ୍ରଶ୍ନ ଆମର ଆଜିର ପ୍ରସଙ୍ଗ ନୁହେଁ। ଆମର ପ୍ରସଙ୍ଗ ହେଉଛି, ଯେତେବେଳେ କଟକ ବଡ଼ ଡାକ୍ତରଖାନାରୁ ହାଇଦର ଫେରାର ହେଇଯାଇଥିଲା ଏବଂ ଯାହାକୁ ସିକନ୍ଦରାବାଦର ପାଖ ଜିଲ୍ଲାରୁ ତାକୁ ଧରାଗଲା ଏବଂ ତା ପୁଣି ତେଲେଙ୍ଗାନା ପୋଲିସର ସହାୟତାରେ, ତେଲେଙ୍ଗାନା ପୋଲିସ ସହାୟତାରେ ତାକୁ ଗିରଫ କଲେ। ଯଦି ଇଏ ଧରିଥାନ୍ତେ, ସେଇଠି ବୋଧେ ଏନକାଉଣ୍ଟର କରିଦେଇଥାନ୍ତେ, ସେଇଠି ପଳେଇ ଯାଉଥିଲା, ଆମେ ତାକୁ ମାରିଦେଲୁ। କିନ୍ତୁ ଯେହେତୁ ଧରା ପଡ଼ିଥିଲା ତେଲେଙ୍ଗାନା ପୋଲିସ ହାତରେ, ତେଣୁ ବାଧ୍ୟ ହୋଇକି ଏଠିକି ଆଣିବାକୁ ପଡ଼ିଲା। ଏବଂ ଆମକୁ କୁହାଗଲା ଯେ ଓଡ଼ିଶା ପୋଲିସ ତାକୁ ଯାଇକି ଟ୍ରାକିଂ କଲା, କ'ଣ କଲା, କେମିତି ଗଲା, କେତେ କଥା ତ କାହାଣୀ ହେଉଥିଲା। କିଏ କହୁଥିଲା ସେ ଜମ୍ମୁ ବାଟେ ଦେଇକି ବାଂଲାଦେଶ ପଳେଇଲା, କିଏ କହୁଥିଲା ସେ ପଶ୍ଚିମବଙ୍ଗ ପଳେଇଲା। କିନ୍ତୁ ଯାହା ହଉ, ଧରା ପଡ଼ିବା ପରେ ଆମେ ତ ଶ୍ରେୟ ଆମର ଓଡ଼ିଶା ପୋଲିସର ଶ୍ରେୟ କହିଲେ ଯେ ଆମେ ଯାଇକି ଧରିଦେଲୁ, ଟ୍ରାକିଂ କଲୁ, ତା ଫୋନ୍ କେମିତି ଗଲା ସବୁ ନଜର ରଖିଥିଲୁ। ଛାଡ଼ନ୍ତୁ, ଏତେ ନଜର ରଖିଥିଲେ, କିନ୍ତୁ ଯେତେବେଳେ ଆସିଲା ଗିରଫ ହେବା ପରେ, ମାନେ ପୁନଃ ଗିରଫ ହେବା ପରେ, ସିଏ ଦଣ୍ଡାଦେଶ ପାଇଥିବା ଜଣେ ଗ୍ୟାଙ୍ଗଷ୍ଟର, ଆଜୀବନ କାରାବାସ ଭୋଗୁଥିଲା। ତାଙ୍କୁ ପୁନଃ ଗିରଫ କରିବା ପରେ ଆମକୁ କୁହାଗଲା ଯେ ତାକୁ ଜେରା କରାଯିବ, ତାଠୁ ବହୁତ ତଥ୍ୟ ବାହାରିବ। କିନ୍ତୁ ହଠାତ୍ ଆମକୁ କୁହାଗଲା ଯେ ନା, ସେ କରୋନାରେ ପଡ଼ିଗଲା। ତେଣୁ ଆମକୁ ବଡ଼ ପୋଲିସ ଅଧିକାରୀ କହିଲେ ଯେ କରୋନାରେ ପଡ଼ିଗଲା ତ ଏଇ କରୋନାରେ ପଡ଼ିଗଲେ ତାକୁ ଏখানে ତ ଜେରା ଫେରା କରିହେବ ନାହିଁ, ସେ କରୋନା ମୁକ୍ତ ହେବା ପରେ ଆମେ ଜେରା କରିବୁ। ୟା ଭିତରେ ଆପଣ ଦେଖନ୍ତୁ, ଏପ୍ରିଲ, ମେ, ଜୁନ, ଜୁଲାଇ। କିନ୍ତୁ ଯେଉଁ ପ୍ରଶ୍ନ ଉଠିଥିଲା, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। କେଉଁମାନେ ହାଇଦର ସହିତ ହାତ ମିଳେଇଥିଲେ? ଆସିବା ଏକୁ କଟକ ବଡ଼ ଡାକ୍ତରଖାନାରେ ଏଡ଼ମିଟ୍ କରାଇବା ପାଇଁ ଅନୁମତି ଦେଇଥିଲା କିଏ? ପ୍ରଥମ ପ୍ରଶ୍ନ। କୁଖ୍ୟାତ ଗ୍ୟାଙ୍ଗଷ୍ଟର କୁହାବ ଯେ ଆମ ଗୋଟେ ଦେଶୀ ଆତଙ୍କବାଦୀ ହାଇଦରକୁ କଟକ ବଡ଼ ଡାକ୍ତରଖାନାରେ ଆଡ଼ମିସନ୍ କରାଇବା ପାଇଁ କିଏ ଅନୁମତି ଦେଇଥିଲା? ଏକ। ଦୁଇ ହେଉଛି, ତାକୁ ଏୟାର କଣ୍ଡିସନ୍ ଥିବା କେବିନ୍ କିଏ ଦେଇଥିଲା? ବାପରେ ବାପ, ଜଣେ ଆଜୀବନ କାରାଦଣ୍ଡ ଭୋଗୁଥିବା, ଏମିତିରେ ଜଣେ ଚାହିଁଲେ ବି ସେ କଟକ ବଡ଼ ଡାକ୍ତରଖାନାରେ କେବିନ୍ ମିଳିବ ନାହିଁ। ହାଇଦରକୁ କେବିନ୍ ଦିଆଯାଇଥିଲା, ଏୟାର କଣ୍ଡିସନ୍ କେବିନ୍। ଆଉ ଏୟାର କଣ୍ଡିସନ୍ କେବିନ୍ରେ ବସିକି ସେ ବିରିୟାନୀ ଖାଉଥିଲା। ତାର ଲୋକମାନେ ଆସୁଥିଲେ। ଗୋଟେ 18 ବର୍ଷର ଯୁବତୀକୁ ସେ ପ୍ରେମ କରୁଥିଲା, ତାକୁ ଗାର୍ଲଫ୍ରେଣ୍ଡ ବୋଲି କୁହାଯାଉଥିଲା। ମାନେ ସେଠି ଯେମିତି କଟକ ବଡ଼ ଡାକ୍ତରଖାନାରେ ଯେମିତି ଗୋଟେ ରଙ୍ଗଲୀଳା, ଇଏ କିଏ ତ ଅନୁମତି ଦେଇଥିବ ନା ଏସବୁ କଥା। ହାତ କଡ଼ି ନାହିଁ, ଯିଏ ଆଜୀବନ କାରାଦଣ୍ଡ ଭୋଗୁଛି, ଏବଂ ଏବେ ଯେତେବେଳେ ଏନକାଉଣ୍ଟର କରାଗଲା, କୁହାଗଲା ତା ହାତରେ ହାତ କଡ଼ି ପଡ଼ିଥିଲା, କହିଲା ସେ ଛଡ଼େଇ ନେଉଥିଲା ଆମ ବନ୍ଧୁକ। ଆଉ ସିଏ କ'ଣ କ'ଣ କହିଥିଲା ଯେ ମୁଁ ଏଥର ଯଦି ଫେରାର ହେଇଯିବି, ଜଣ ଜଣ କରିକି ମାରିଦେବି। ପୋଲିସ ଷ୍ଟୋରିକୁ ବିଶ୍ୱାସ କରିବା ଆଦୌ ସମ୍ଭବ ହେଉନାହିଁ, କାରଣ ଇଏ ବିନା ମେଘରେ ବଜ୍ରପାତ ଘଟେଇ ପାରିବ। ଏବଂ ଅନେକ କଥା ଇଏ ମାନେ କାହାଣୀ, ଆମେ ବୋଥ୍ରାଙ୍କ କାହାଣୀ ଶୁଣିଛୁ, ଅନେକ କାହାଣୀ ଏମିତି ଶୁଣିଛୁ। ତେଣୁ ଯେଉଁ ଏନକାଉଣ୍ଟର ପରେ ଯେଉଁ ପୁଲିସ ଯେଉଁ କାହାଣୀ ଆମକୁ କହିଛି, ସେ କାହାଣୀ ବିଶ୍ୱାସଯୋଗ୍ୟ କି ନୁହେଁ ଆପଣମାନେ ଭାବୁଥିବେ। ଭାବନ୍ତୁ, ଟିକେ ଟିକେ ଭାବନ୍ତୁ, ଭାବନ୍ତୁ। ଆସିବା, ଆହୁରି ଅଛି ଯେଉଁ ଅସମାହିତ ପ୍ରଶ୍ନ। ଆଖି ମାନେ ଚକ୍ଷୁ ପରୀକ୍ଷା ପାଇଁ ବୁର୍ଲା ମେଡ଼ିକାଲ ବା ଭୀମସାରରେ କ'ଣ ଚକ୍ଷୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା ନାହିଁ? ତାକୁ ସେଠୁ କିଏ ପଠେଇଲା, କିଏ ରେଫର କଲା ଯେ ଯା ତୁ ବାବା କଟକ ବଡ଼ ଡାକ୍ତରଖାନାକୁ ଯା, ସେଇ ବାଟେ ଖସିଯିବାଟା ସହଜ, ବିରିୟାନୀ ବି ଖାଇବୁ ସେଠି, ଏଠି ବିରିୟାନୀ ଭଲ ମିଳେ ନାହିଁ, କଟକି ବିରିୟାନୀ ମିଳିବ। ତେଣୁ ଭୀମସାରର କେଉଁ ଡାକ୍ତର, ଏବଂ ଭୀମସାର ତାପରେ କହିଥିଲେ ଭୀମସାରର ଯେ କର୍ତ୍ତୃପକ୍ଷ ଯେ ଆମର କେହି ରେଫର କରିନାହାନ୍ତି ଏସ୍ସିବିକୁ, କୌଣସି ରେକର୍ଡ଼ ନାହିଁ। ରେକର୍ଡ଼ ନାହିଁ ତ ଆସିଲା କେମିତି ସେଠୁ, ବୁର୍ଲାରୁ ଆସିଲା କେମିତି? ଆହୁରି ଆଶ୍ଚର୍ଯ୍ୟ, ଇଏ ଥରଟେ ନୁହେଁ ଆସିନାହିଁ, ଇଏ ଜାନୁଆରୀରୁ ମାର୍ଚ୍ଚ ଭିତରେ 3 ଥର ଆସିଛି। ମାନେ ଖୋଜିବ, ସୁଯୋଗ ଉଣ୍ଡିବ, ସୁଯୋଗ ଉଣ୍ଡି ଉଣ୍ଡି ପଳେଇବ। ଏବଂ ସେ ମାର୍ଚ୍ଚ 23 ତାରିଖରେ ଆସିଲା, ଏପ୍ରିଲ 10 ତାରିଖରେ ପଳେଇଲା। ତେଣୁ ଯେଉଁଟା ଏକଦମ ଯେଉଁ ପ୍ରଶ୍ନ, ଏକଥା ମଧ୍ୟ ଆମକୁ ପୁଲିସ ବଡ଼ ବାବୁ କହିଛନ୍ତି ଯେ ଯେଉଁ ପ୍ରଶ୍ନ ଉଠୁଛି ସେ ତାର ସବୁ ଆମେ ଉଗାଳି ଦେବୁ ସେଇ ହାଇଦରଠୁ, ଖାଲି ତାର କରୋନାଟା ଛାଡ଼ିଯାଉ, କରୋନା ଛାଡ଼ିଯାଉ, ଆମେ ତା ପେଟରୁ ସବୁ କଥା ଆଦାୟ କରିଦେବୁ। କିଏ କଟକ ବଡ଼ ଡାକ୍ତରଖାନାରେ ଆଡ଼ମିସନ୍ କରାଇବା ପାଇଁ ଅନୁମତି ଦେଇଥିଲା, କାହିଁକି ତାର ହାତକଡ଼ି ପଡ଼ିନଥିଲା, କାହିଁକି ତାକୁ ଗୋଟିଏ କେବିନ୍ ଦିଆଯାଇଥିଲା ଯେଉଁଥିରେ ଏୟାର ଏସି ଲାଗିଛି, ତାକୁ ବୁର୍ଲା ମେଡ଼ିକାଲ ହସ୍ପିଟାଲର କେଉଁ ଡାକ୍ତର ଚକ୍ଷୁ ପରୀକ୍ଷା ପାଇଁ ଏଠିକି ରେଫର କରିଥିଲେ, ଆଉ ଯେଉଁ କୁହାଗଲା ତାର ବହୁ ଧରଣର ରୋଗ ଅଛି, ଇଏ କିଏ ସେ ତାଲିକା ପ୍ରସ୍ତୁତ କରିଥିଲା ଯେ ତାର ବ୍ଲଡ଼ ସୁଗାର କେତେ, ବ୍ଲଡ଼ ପ୍ରେସର କେତେ, ତାର କ'ଣ କେମିତି କିଏ କରୁଥିଲା, ଆଉ ବିନା ହାତକଡ଼ାରେ ତାକୁ ଏଭଳି ବ୍ୟବସ୍ଥା କାହିଁକି କରାଯାଇଥିଲା?
ପୁଣି ଯେଉଁଦିନ ସେ ଖସିକି ପଳେଇଲା, କେବଳ ଜଣେ ମାତ୍ର ପୋଲିସ କନେଷ୍ଟବଳ କାହିଁକି ସେଠି ଥିଲା? ଯିଏ ତାର ନେତୃତ୍ୱ ନେଇକି ଆସିଥିଲେ, ଯେଉଁ ଟିମ୍ ଲିଡର ତାକୁ ନେଇକି ଆସିଥିଲେ କଟକ ବଡ଼ ଡାକ୍ତରଖାନାକୁ, ସିଏ କାହିଁକି ଗୋଟେ ହୋଟେଲରେ ବସିକି ଗମାତ କରୁଥିଲେ? ସେ ପଇସା, ହୋଟେଲ ପଇସାଟା କିଏ ଦେଉଥିଲା? ଇଏ ସବୁ ଯେଉଁ ଆହୁରି ଅଛି। ଏ ବିରିୟାନୀ ମାନେ ଆଜୀବନ ତାର ପୁଣି ରକ୍ତ ଶର୍କରା ଅଧିକ, ଡାଇବେଟିସ୍, ତାକୁ ବିରିୟାନୀ ଦେବା ପାଇଁ କେଉଁ ଡାକ୍ତର ତାକୁ ସାର୍ଟିଫାଇ କରୁଥିଲା ଯେ ନା, ଇଏ ଭାତ ମିଶ୍ରିତ ଚିକେନ୍ ଖାଇବ? ଇଏ କେଉଁ ଡାକ୍ତର କହନ୍ତି ଯେ ପ୍ରତିଦିନ ତୁ ଚିକେନ୍ ବିରିୟାନୀ ଖାଇବୁ? ତ ଇଏ ଯେଉଁ ବ୍ୟବସ୍ଥା, ଏ ଯେଉଁ ଡାକ୍ତର, ଆଉ ସିଏ ବୁଲୁଥିଲା, ଏପଟକୁ ଯାଉଥିଲା, ସେପଟକୁ ଯାଉଥିଲା, ଯେମିତି ଗୋଟେ ବଡ଼ ଅଫିସରର ପୁଅ ହାଇଦର ଏପଟକୁ ଯା ନା ପୁଲିସ ଜଗୁଆଳି ବ୍ୟବସ୍ଥା ଥିଲା ନା ତା ଉପରେ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ ନଜର ରଖିଥିଲେ। ସେ ଏତେ ଆରାମରେ ଖସିକି ପଳେଇଲା। ତାର ଦୁର୍ଭାଗ୍ୟକୁ ସେ ତେଲେଙ୍ଗାନା ପୁଲିସ ହାତରେ ପଡ଼ିଗଲା ଏବଂ ଆମେ ତାକୁ ଆଣିଲୁ। କିନ୍ତୁ ଯେଉଁ କଥା ଆମକୁ ଆମ ଦିମାଗରେ ପୂରେଇ ଦିଆଯାଇଥିଲା ଯେ ଯେଉଁମାନେ ହାଇଦର ସହିତ ଅର୍ଥ ଲୋଭରେ ଯିଏ ଯାହା କରିଥିବ, ସେ ଡାକ୍ତର ଯିଏ ଭୀମସାର ଡାକ୍ତର ପଠେଇଛି, ସିଏ ବି ଏଇଟା ନେଇଥିବ। ଏଠି ଯିଏ ତାକୁ ଏଡ଼ମିସନ୍ ଦେଲା, ସିଏ ବି ନେଇଥିବ। ଯିଏ କ୍ୟାବିନ୍ ପାଇଁ କରିଦେଲା, ସିଏ ବି ନେଇଥିବ। ଏସବୁ ମୁଁ କହୁଛି ସନ୍ଦେହ, ନେଇଥିବ। ଯେଉଁ ପ୍ରକାର ବ୍ୟବସ୍ଥା ସେଠି ମାହୋଲ କରାଯାଇଥିଲା, ତାର ଗାର୍ଲଫ୍ରେଣ୍ଡ ଆସୁଥିଲା, ସିଏ ବୁଲୁଥିଲା ନଟବର ହେଇକି ସେ ବଡ଼ ଡାକ୍ତରଖାନା ପରିସରରେ। ଇଏ ପାଇଁ ସେ ଅର୍ଥ ଖର୍ଚ୍ଚ କରିଥିବ ଏବଂ ସେ ଅର୍ଥଟା ତା ତରଫରୁ କିଏ ଦେଇଥିବ? ସେ ତାକୁ ପକେଟରେ ପୂରେଇକି ବୁର୍ଲାରୁ ଆଣିନଥିବ। ଏଠି ଯିଏ ତା ପାଇଁ ଟଙ୍କା ଖର୍ଚ୍ଚ କରୁଥିଲା, ଯିଏ ତାକୁ ମୋଟର ସାଇକେଲରେ ଏଠୁ ଫେରାର କରାଇବା ପାଇଁ ଚେଷ୍ଟା କଲା, ଗୋଟେ ବଡ଼ ଚକ୍ର। ଏବଂ ଏ ବଡ଼ ଚକ୍ରରେ ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷ ସାମିଲ, ଏଠି ଡାକ୍ତର, ସେଠି ଡାକ୍ତର ସାମିଲ ବୁର୍ଲା, ଏଠି କଟକ ବଡ଼ ଡାକ୍ତରଖାନାର ସାମିଲ, ଯେଉଁମାନେ ଆସିଥିଲେ ପୋଲିସ ସେମାନେ ସାମିଲ। ତେଣୁ ଇଏ ଗୋଟିଏ ବଡ଼ ଚକ୍ରାନ୍ତ। ଆମର ପ୍ରଶ୍ନ ହେଉଛି, ସିଏ ତ ମଲା ମଲା ଗଲା, ତାକୁ କବର ଦିଆଯାଇ ସାରିଲାଣି, କିନ୍ତୁ ସେ ଏଇ ଯେଉଁ ପ୍ରଶ୍ନଟା, ସେ କ'ଣ ପ୍ରଶ୍ନ ଯେତେ ଏତେ ଏକାଧିକ ପ୍ରଶ୍ନ ଉଠିଥିଲା, ତାକୁ କ'ଣ ଆମେ ହାଇଦରର କବର ସହ କବର ଦେଇଦେବା କି? ଆପଣ ଟିକେ ଭାବିବେ। ଆଉ ଥରେ କହୁଛି, ଯେଉଁମାନେ ହାଇଦରକୁ ଫେରାର ହେଇଯିବାରେ ସାହାଯ୍ୟ କରିଥିଲେ, ଯେଉଁମାନେ ତାକୁ ମାନେ ଜ୍ୱାଇଁ ପୁଅ ଭଳିଆ ଚର୍ଚ୍ଚା କରୁଥିଲେ, କରେଇଥିଲେ, ବ୍ୟବସ୍ଥା କରିଦେଇଥିଲେ ଯେମିତି ସେ ଜ୍ୱାଇଁ ପୁଅ ଭଳିଆ ଚର୍ଚ୍ଚା ପାଇବ, ଯେଉଁମାନେ ଏଥିସହିତ ସମ୍ପୃକ୍ତ ସେମାନେ, ସେ ବଡ଼ ଡାକ୍ତର ହୁଅନ୍ତୁ, ଅଫିସର ହୁଅନ୍ତୁ କି ଜେଲର ହୁଅନ୍ତୁ, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ଚେହେରା ଓଡ଼ିଶାବାସୀ ଜାଣିବା ଦରକାର କି ନାହିଁ? ବିଚାର କରିବେ ଆପଣମାନେ, ଭାବିବେ ଭାବିବେ। ଏକ ଯେଉଁ ପ୍ରଶ୍ନ ଅସମାହିତ ହେଇକି ରହିଛି 5-6 ମାସ, 5 ମାସ ହେଲା, ଆମର ପ୍ରଶ୍ନ ହେଉଛି ଯେ ସେ ପ୍ରଶ୍ନ ଉପରୁ ଉତ୍ତର ପାଇବାର, ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ରାଜ୍ୟବାସୀ ହକଦାର କି ନୁହନ୍ତି? ପରଦା ଉଠିବାର ଆବଶ୍ୟକତା ଅଛି କି ନାହିଁ? ଆପଣମାନେ ଠିକ୍ ବିଚାରକ, ନିଶ୍ଚିତ ବିଚାର କରିବେ। ଆଜି ଏତିକି। ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଖୁସି ବାଣ୍ଟି ଚାଲିବେ, ବାଣ୍ଟି ଚାଲିବେ। ନମସ୍କାର।